ଉଦଯାପିତ ହେଲା ୭୮ ତମ ମାଳହାଟ ମେଳଣ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଲବା ପଞ୍ଚାୟତର ବହୁ ପୁରାତନ ପ୍ରସିଦ୍ଧ ମାଳହାଟ ମେଲଣ ମହୋତ୍ସବ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ୭୮ ବର୍ଷ ପାଳନ ହେଉଥିବା ଏହି ମେଲଣ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ମେଲଣ ପର୍ବରେ ମୋଟ ସାତ ଗୋଟି ବିମାନ ଯୋଗ ଦେଇଥିଲେ। ବିଛାଖଣ୍ଡି ଗ୍ରାମର ଥାନପତି ଶ୍ରୀ ମଦନ ମୋହନ ଜୀଉ, ଶ୍ରୀ ବୃନ୍ଦାବନ ଜୀଉ କଲାଣ୍ଡ, ରାଧାକୃଷ୍ଣ ଜୀଉ ସମ୍ପାରୁ, ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉ ଜଗନ୍ନାଥ କୀର୍ତ୍ତନ ମଣ୍ଡଳୀ ନୂଆହାଟ, ଶ୍ରୀ ରାଧାକୃଷ୍ଣ ଜୀଉ ପାଟପୁର, ଶ୍ରୀ ରାଧାକୃଷ୍ଣ ଜୀଉ ନିତ୍ୟାନନ୍ଦପୁର, ଶ୍ରୀ ରାଧାକୃଷ୍ଣ ଜୀଉ ଗୋପାଳପୁର ପ୍ରମୁଖ ବିମାନ ଯୋଗ ଦେଇଥିଲେ। ମେଲଣ ଗୁରୁବାର ସନ୍ଧ୍ୟାରେ ଆରମ୍ଭ ହୋଇ ପରଦିନ ମଧ୍ୟାହ୍ନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ମେଲଣ ମହୋତ୍ସବରେ ମାଳହାଟ ନଦୀବନ୍ଧ ଉପରୁ ବିରାଟ ଶୋଭାଯାତ୍ରା କରି କୀର୍ତ୍ତନ, ଭଜନ, ମେଲୋଡି, ଲଉଡ଼ି ଖେଳ, ଗୋଟିପୁଅ ନାଚ, ଘୋଡ଼ା ନାଚ, ବିଭିନ୍ନ ପ୍ରକାରର ବାଜାବାଣ ସହ ମେଲଣ କମିଟି ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଥିବା ପୁରୋହିତ କମିଟି ପାଖକୁ ଶ୍ରୀ ଜୀଉମାନଙ୍କୁ ମଣ୍ଡପ ନିକଟକୁ ପାଛୋଟି ନେଇ ପୂଜାର୍ଚ୍ଚନା କରି ଭୋଗ ଲଗାଇଥିଲେ। ପରେ କମିଟି ପକ୍ଷରୁ ଠାକୁର ବାଡ଼ିର ମୁଖିଆମାନଙ୍କୁ ପୁଷ୍ପମାଲ୍ୟ, ଉତ୍ତରୀୟ ଦେଇ ସ୍ୱାଗତ କରି ଆର୍ଥିକ ରାଶି ଦେଇ ଦିଅଁମାନଙ୍କୁ ମେଲାଣି ଦେଇଥିଲେ। ଦୋଳି, ମୀନା ବଜାର ଓ ବହୁତ ଗୁଡ଼ିଏ ଦୋକାନ ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ୭୮ ତମ ମେଲଣ ମହୋତ୍ସବକୁ ମେଲଣ କମିଟି ସଭାପତି ଶ୍ରୀ କାଳନ୍ଦୀ ଚରଣ ପାଣି ଉଦ୍ଘାଟନ କରିଥିଲେ। ଜେନାପୁର ପୋଲିସ ଓ ମାଳହାଟ ମେଲଣ କମିଟି ପକ୍ଷରୁ ବ୍ୟାପକ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ପ୍ରଶାନ୍ତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।